ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଲବାଠାରେ ଥିବା ଏକ ପାହାଡ଼ ଗୁମ୍ଫାରେ ବହୁ ପୁରାତନ କାଳରୁ ଲକ୍ଷ୍ମୀ ନୃସିଂହ ପୂଜା ପାଇ ଆସୁଛନ୍ତି। ଜଙ୍ଗଲ ମଧ୍ୟରେ ଥିବା ଏହି ଗୁମ୍ଫାରେ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବାକୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ଭକ୍ତ ଭିଡ଼ ଲାଗିଥାଏ। ଏ ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜ୍ଞା, ଆପଣଙ୍କ ପରିଚୟ? ଗାଇଗଣ୍ଡା ସମିତି ସଭ୍ୟ। ଆଚ୍ଛା, ଆଜି କୁଆଡ଼େ ଆସିଛନ୍ତି ଏପଟେ ସବୁ? ଦର୍ଶନ କରିବା ପାଇଁ ଆସିଛନ୍ତି ସପରିବାରେ। ଆଚ୍ଛା, ପଞ୍ଚାୟତର ଉନ୍ନତି କାମନା କରିବା ପାଇଁ କ'ଣ ପ୍ରଭୁଙ୍କୁ କହିଲେ? କ'ଣ କହିଲେ? କ'ଣ କହିଲେ ପ୍ରଭୁଙ୍କୁ? କ'ଣ କହିଲେ ଏବଂ ପଞ୍ଚାୟତର ଉନ୍ନତି ପାଇଁ କହିଲେ? ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା ପୀତାମ୍ବର ପାଢ଼ୀ, ପ୍ରଧାନ ଶିକ୍ଷକ, ଜ୍ଞାନପଟଣା ହାଇସ୍କୁଲ, କୋକଳବା।
ଆଜ୍ଞା, ଏ ଯେଉଁ ଲକ୍ଷ୍ମୀ ନୃସିଂହ ଠାକୁର ଅଛନ୍ତି, ତା ପାଇଁ କ'ଣ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା ହେଇଛି?
ଆଜି ପର୍ଯ୍ୟନ୍ତ ଏଇ ଗୁମ୍ଫା ପାଇଁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ପ୍ରାୟ ହୋଇନାହିଁ। ଯାହା ଜନସାଧାରଣଙ୍କର ଆଦାୟ କରାଯାଇ, ଏଇ ଅଞ୍ଚଳର ଲୋକମାନଙ୍କଠୁ ଆଦାୟ କରାଯାଇକରି ତାର ପାହାଚ ଏବଂ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ବର୍ତ୍ତମାନ ଯେଉଁ ଆବାଳ ବୃଦ୍ଧବନିତା ଯାଉଛନ୍ତି, ଆମେ ଏତିକି କହିବା ଯେ ବୟସ୍କ ଲୋକମାନେ ଯିବାଟା ଅସୁବିଧା ହେଉଛି। ତେଣୁ ଆ ପାଇଁ ଯଦି ରାସ୍ତା ନିର୍ମାଣ କରିବା ପାଇଁ ପ୍ରଶାସନ ତରଫରୁ ଅର୍ଥ ବ୍ୟବସ୍ଥା କରାଯାଏ, ତାହେଲେ ସମସ୍ତ ବୟସ୍କ ବୃଦ୍ଧ ଲୋକ, ବୃଦ୍ଧା ବୁଢ଼ୀମାନେ ସେମାନେ ସାହାଯ୍ୟ ଯାଇପାରିବେ ଏବଂ ତାଙ୍କେ ଭଗବାନଙ୍କ ନିକଟରେ କୃତାର୍ଥ ଲାଭ।
ଆଚ୍ଛା, ବର୍ତ୍ତମାନ ତ ପାହାଚ ଅଛି, ଲୋକ ଯାଇପାରୁଛନ୍ତି। ବୃଦ୍ଧ ବୃଦ୍ଧା ମାନେ ଯିବେ କି ପାହାଚରେ କ'ଣ ଚଢ଼ି ଯାଇପାରିବେ କି?
ପାହାଚରେ ତ ଯାଇପାରୁନାହାନ୍ତି।
ତା ପାଇଁ କ'ଣ ଦରକାର?
ତା ପାଇଁ ଯଦି ରାସ୍ତା, ବସ୍ ଗାଡ଼ି ଯଦି ସୁବିଧା ହେଇକି ରାସ୍ତା ନିର୍ମାଣ ହେଇପାରିବ କିମ୍ବା ପ୍ରଶାସନ ତରଫରୁ ରୋପର ବ୍ୟବସ୍ଥା ହେଇପାରିବ, ତାହେଲେ ଯାଇପାରିବେ ଲୋକମାନେ।
ଆଜ୍ଞା, ଆପଣ ପରିଚୟ?
ଗାୟାଗଣ୍ଡା, ଆମର ରାଧାମୋହନ ତ୍ରିପାଠୀ।
ହଁ, କୁଆଡ଼େ ଆସିଛନ୍ତି ଆଜ୍ଞା ଆପଣ ସବୁ?
ଏମିତି ବୁଲିବାକୁ, ଗୋଟେ ଜାଗା ତ ଦେଖିବା ପାଇଁ, କେବେ ଦେଖିନଥିଲି, ନୂଆ ଜାଗା ତ ଟିକେ ଦେଖିବା ବୋଲି ଆସିଲି ବୁଲି ଆଉ।
କ'ଣ ଠାକୁର ଅଛନ୍ତି?
ଆଉ ଏଇଟା ଶିବ ମନ୍ଦିର ଅଛି।
ଆଉ ଲକ୍ଷ୍ମୀ ନାରାୟଣ?
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନୃସିଂହ ନା କଣ ଅଛନ୍ତି?
ଲକ୍ଷ୍ମୀ ନୃସିଂହ ଅଛନ୍ତି, ଗୁମ୍ଫା ଭିତରେ ଅଛି, ବହୁତ ସୁନ୍ଦର ଜାଗା। ଆଉ ପ୍ରାୟ 1800 ପାଉଛ ଡେଇଁକି ଆସିବାକୁ ପଡୁଛି। କଷ୍ଟ ହେଲେ ମଧ୍ୟ ଜାଗାଟା ବହୁତ ଭଲ ଲାଗୁଛି।
ଆଚ୍ଛା, ଏ ଯୋଉ ଗାଡ଼ି ଯିବା ପାଇଁ ଯଦି କିଛି ଗୋଟେ ରାସ୍ତା ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ଗମନାଗମନର ସୁବିଧା ନାହିଁ, ପାଉଛ ଉଠି ଲୋକ ଯାଉଛନ୍ତି, 600 ଲୋକ ବୁଢା ବୁଢୀ ସମସ୍ତେ ଯାଉଛନ୍ତି।
ଆଚ୍ଛା ଆଚ୍ଛା
ଆଉ ସେ ରାସ୍ତାଘାଟ ଟିକେ ସୁବିଧା ହୁଅନ୍ତା, ଗାଡ଼ି ଘୋଡ଼ା କ'ଣ ସୁବିଧା ହୁଅନ୍ତା, ପାନୀୟ ଜଳ ବ୍ୟବସ୍ଥା ହୁଅନ୍ତା, କରେଣ୍ଟ ଲାଇନ ବ୍ୟବସ୍ଥା ହୁଅନ୍ତା ବୋଲେ ଜାଗାଟା ଉନ୍ନତକର ହୁଅନ୍ତା ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ଥାନୀୟ ଅଞ୍ଚଳବାସୀ ଓ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।